ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ଟି ହେଲା, ଆଜି ହେଲା ରବିବାର। ଆଉ ରବିବାରରେ ମାନେ କ'ଣ ସ୍ପେଶାଲ୍ ଥାଏ ସମସ୍ତଙ୍କ ପାଇଁ, କାହିଁକିନା ସମସ୍ତଙ୍କର ତ ଛୁଟି ଥାଏ, ମାନେ ଯେମିତି ସ୍କୁଲ ଛୁଟି ଥାଏ, କଲେଜ ଛୁଟି ଥାଏ, ଆଉ ସମସ୍ତଙ୍କର ଜବ୍ ବି, ଯିଏ ଯାହା ଚାକିରି ବାକିରି କରିଥିବେ ସମସ୍ତଙ୍କର ଛୁଟି ଥାଏ। ତ ସେମିତି ଆମର ବି ତ ଆଜି ସବୁ ଛୁଟି, ସମସ୍ତେ ଘରେ ରୁହନ୍ତି। ତ ତା ଭିତରେ ଆଜି କିନ୍ତୁ ମୋର ଟିକେ ସ୍ପେଶାଲ୍ ଦିନ, ମୋ ବାପା ଆଉ ମୋ ଭାଇ ଆମ ଘରକୁ ଆସୁଛନ୍ତି। ତ ସେଥିପାଇଁ ଆଜି ଆମ ଘରେ ମଟନ୍ଟେ ହେଇଛି, ତ ସେଥିପାଇଁ ମୁଁ ରୋଷେଇ କରୁଛୁ। ଆଉ ମୋ ବାପା ଭାଇ ଆଉ ଅଳ୍ପ ବାଟ ଅଛନ୍ତି ପହଞ୍ଚିବା ପାଇଁ, ମାନେ ବହୁତ ଦିନ ପରେ ମୋ ବାପା ଆଉ ଭାଇ ଆସୁଛନ୍ତି। ଆଉ ତାପରେ ଚାଲନ୍ତୁ ଯିବା ଆମ ରୋଷେଇ ଘରେ। ରୋଷେଇ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମଟନ୍ କରୁଛୁ। ମୁଁ କେବେ ମାନେ ମଟନ୍ ଫଟନ୍ ରାନ୍ଧେନି, କାହିଁକିନା ଆପଣମାନେ ଯେମିତି ଦେଖିଥିବେ ଯେ ମୋ ଦେଢ଼ଶୁର ହିଁ ମାଂସ ଫାଂସ ସବୁ ଟିକେ ରନ୍ଧାବଢ଼ା ସିଏ ଟିକେ କରନ୍ତି, ଚିକେନ୍ ହଉ କି ମଟନ୍ ହଉ ସିଏ ଟିକେ ରୋଷେଇ କରନ୍ତି। ତ ଆଜି ଯେହେତୁ ତାଙ୍କର ଟିକେ କାମ ପଡ଼ିଲା, ତ ସେଥିପାଇଁ ମୁଁ ଆଜି ମଟନ୍ଟା ରାନ୍ଧୁଛି। ଆଉ ମଟନ୍ଟା ହେଇଯିବ ଚୁଲିରେ ହିଁ ରୋଷେଇ କରୁଛୁ। ଆଉ ଭାଇନା ବି ଆଜି ଯେହେତୁ ତାଙ୍କର ରବିବାର, ସିଏ ଘରେ ରହିବା କଥା, କିନ୍ତୁ ଆଜି ସିଏ ବି ଘରେ ରହିନାହାନ୍ତି, ଟିକେ କାମ ପଡ଼ିଲା ଯାଇଛନ୍ତି। ମାନେ ତାଙ୍କ ସାଙ୍ଗର ଗୋଟେ ଗାଡ଼ି ଆସିବ, ଆଉ ସେ ଗାଡ଼ିଟାକୁ ଆଣିବା ପାଇଁ ସେମାନେ ନୂଆ ଗାଡ଼ି ଯେହେତୁ ଆଣୁଛି, ତ ସେଥିପାଇଁ ଯାଇଛନ୍ତି ତା ସହିତ। ଆଉ ଏଇଠି ଦେଖନ୍ତୁ ମୁଁ ମଟନ୍ଟା କେମିତି ରାନ୍ଧୁଛି ମୁଁ ଦେଖ। ଏଠି ମସଲା ମୁଁ କଷି ଦେଇଛି। ଆଉ ଏଇଠି ଦେଖ, ମାନେ ପ୍ରେସରରେ ଆଗୁଆ ମୁଁ ମଟନ୍ଟାକୁ ସିଝେଇ ଦେଇଛି, କାହିଁକିନା ମୁଁ ମାନେ ରାନ୍ଧି ପାରିବି ନ ପାରିବି, ସେଥିପାଇଁ ଆଗୁଆ ଟିକେ ସିଝେଇ ଦେଇଛି। ତାପରେ ଏଠି ମସଲା କଷି ନେଇକି ଆଳୁ ବି କାଟିକି ରଖିଦେଇଛି। ମୁଁ ଭାବୁଛି ବୋଧେ ଏଇ ମସଲା କଷି ସାରିକି ଆଳୁଟା ଆଗେ ପକେଇଦେମି, ତାପରେ ମଟନ୍ଟା ପକେଇ ଦେଇକି କଷିଦେମି। ଆଉ ଆଜି ମଟନ୍ ବି ଆସିଛି, ଆଉ କଙ୍କଡ଼ା ବି ଆସିଛି, ଏପଟେ ଅଣ୍ଡା ବି ଭଜା ହେଇଛି। ମାନେ ଗୋଟେ ଦିନରେ ସବୁ ରକମ ଆଇଟମ୍ ହେଇଯାଇଛି। କିନ୍ତୁ ଆମ ବଡ଼ ଯା ଘରେ ନାହାନ୍ତି, ଆପଣଙ୍କୁ ମୁଁ ଦେଖେଇ ନଥିଲି, କାହିଁକିନା ସିଏ ବହୁତ ବ୍ୟସ୍ତ ଭିତରେ ପଳେଇ ଯାଇଥିଲେ, ସେଥିପାଇଁ ମୁଁ ଦେଖେଇନି। ଦେଖନ୍ତୁ କବାଟଟା ପୁରା ମରା ହେଇକି ରହିଛି। ଆଉ ମୋ ବଡ଼ ଯା ଘରେ ନାହାନ୍ତି, ତାଙ୍କ ଘର ପ୍ରତିଷ୍ଠା, ମାନେ ତାଙ୍କ ବାପାଙ୍କ, ମାନେ ତାଙ୍କ ଦାଦାଙ୍କ ଘର ପ୍ରତିଷ୍ଠା ହେଇଥିଲା, ଆଉ ସେଠିକି ଯାଇଛନ୍ତି। ବୋଧେ ଆଜି ଆସିବାର ପ୍ଲାନ୍ ଅଛି, ଆଉ ଯଦି ଆସନ୍ତି ତ ମୁଁ ଆପଣଙ୍କ ପାଖରେ ସେୟାର କରିବି। ଆଉ ଏପଟେ ମୋର ରୋଷେଇ ମାନେ ଚିକେନ୍ ବି ମାନେ ମଟନ୍ ବି ହେଇଗଲାଣି। ଆଉ ଟିକେ ଡାଲି ବସେଇମି ବୋଲି ଭାବୁଛୁ, କାହିଁକିନା ମଟନ୍ଟା ଟିକେ କଷା କଷା କରିଦେମି, ଆଉ ଡାଲି ଟିକେ ବସେଇମି। ଆଉ ପାମ୍ପଡ଼ ଛାଙ୍କି ସାରିଛି। ତାପରେ ମୋ ବାପା ଆଉ ମୋ ଭାଇ ଆସିଛନ୍ତି, ମାନେ ମୋ ସାନ ଭାଇ। ଆମର ତିନି ଭଉଣୀ, ତିନି ଭଉଣୀରୁ ସିଏ ମୋ ସବା ସାନ ଭଉଣୀ, ମାନେ ସାନ ଭାଇ, କାହିଁକିନା ଆମର ସିଏ ଗୋଟେ ନୟନ ପିତୁଳା, କାହିଁକିନା ଆମ ତିନି ଭଉଣୀର ଗୋଟେ ଭାଇ। ମୋ ମା କୁହେ, ମୋ ମା ବହୁତ ମାନସିକ ପୂରଣ କରିକି ମୋ ଭାଇଟାକୁ ପାଇଥିଲା, ତ ସେଥିପାଇଁ ସିଏ ଆମର ବହୁତ ଗେହ୍ଲା ମୋ ଭାଇଟା। ସିଏ ଯେତେବେଳେ ଆସୁଛୁ ତ ତାହାରି ପାଇଁ ସ୍ପେଶାଲ ମଟନ୍ ଆସିଛି, ଆଉ ଆମେ ସମସ୍ତେ ବି ଖାଇବା। ତାପରେ ଲିଟି କିନ୍ତୁ ଏପର୍ଯ୍ୟନ୍ତ ଆଜି ଯେହେତୁ ରବିବାର ଅଛି ଆଉ କାଲି ତାର ଏକ୍ଜାମ୍ ଯାଇଥିଲା, ତ ସେଥିପାଇଁ ସିଏ ଆଜି ଜମା ବି ଏତେ ସମୟ ଗାଧେଇ ନାହିଁ। ସେ କହୁଛି ମୋ ଅଜା ଆସିସାରନ୍ତୁ ତାପରେ ଗାଧେଇବି, କିନ୍ତୁ ମୁଁ ତାକୁ ଜବରଦସ୍ତି ଗାଧେଇବା ପାଇଁ ପଠେଇଛି, ତ ଯାଇଛି। କାହିଁକିନା ରବିବାରରେ ଆପଣମାନେ ଜାଣିଥିବେ ସବୁ ପିଲାମାନେ, ଝିଅ ପିଲାମାନେ କଥା ମୁଁ କହୁଛି, ତ ରବିବାର ଦିନଟା ସେମାନେ ଟିକେ ଫ୍ରି ପାଆନ୍ତି, ଆଉ ସେମାନେ ମୁଣ୍ଡ ଫୁଣ୍ଡ ଧୋଇକି ଟିକେ ଭଲସେ ଗାଧୁଆ ମାନେ ବସିବେ ଉଠିବେ। ଆମ ସମୟ କଥା ମୁଁ କହୁଛୁ, ଆମେ ଯେତେବେଳେ ରବିବାର ଦିନ ଆସିଯିବ ତ ସେତେବେଳେ ସ୍କୁଲ ଡ୍ରେସ୍ ସଫା ହେବ, ନଖ କଟା ହେବ, ମୁଣ୍ଡ ଧୁଆ ହେବ, ଭଲସେ ମନ ଭରି ଟିକେ ଗାଧୁଆ ହେବ ଘଣ୍ଟା ଘଣ୍ଟା। ତ ସେମିତି ଆମ ଲିଟି ବି ମୋ ସିଷ୍ଟମ୍ ଭଳିଆ, ଆମେ ଯେତେବେଳେ ସେମିତି କରୁଥିଲୁ ତ ଆମ ଛୁଆମାନେ ବି ସେଇଭଳିଆ ସିଷ୍ଟମ୍ରେ ରହିଛନ୍ତି, ରବିବାର ଦିନଟା ଭଲସେ ମନାନ୍ତି। ଆଉ ତ ଚାଲନ୍ତୁ, ମୋ ବାପା ଆଉ ଭାଇ ଆସିଲା ପରେ ଆପଣଙ୍କ ସହିତ ସେୟାର କରୁଛି। ତ ତା ଭିତରେ ମୁଁ ଯାଉଛି ଟିକେ ରୋଷେଇବାସ ଆଉ ଟିକେ ଯାହା ରହିଲା କରିଦେଇକି ଆସେ। ମୋ ବାପା ଆଉ ମୋ ଭାଇ ଆସିକି ପହଞ୍ଚିଗଲେ, ଆଉ ରୋଷେଇ ବି ସରିଗଲା। ଆଉ ଏବେ ହେଉଛି ଖିଆପିଆ ଟିକେ ଷ୍ଟାର୍ଟ କରିଦେବା। ଆଉ ସନୁ, କିଏ ଆସିଛି? ଜେଜେ ଓ ଅଜା। ତୁ ନମ କରୁଛୁ? ନମ କରୁଛୁ? ହଁ, କରିଦେଇଛୁ ତୁ। ତ ଫାଇନାଲି ଦେଖନ୍ତୁ, ମୋର ମଟନ୍ ତରକାରୀ ହେଇଗଲା ପରେ ଆଉ ମୋ ଭାଇ ଏପଟେ, ମୋ ବାପା ଏପଟେ, ଆମ ଶ୍ୱଶୁର ବସିକି ସମସ୍ତେ ଖାଉଛନ୍ତି। ଯେହେତୁ ମଟନ୍ ତରକାରୀଟା ବହୁତ ମାନେ ମୋ ନିଜ ହାତରେ ମୁଁ ବନେଇଥିଲି, ତ ସେମାନେ ଆଜି କେତେ ମନ ଖୁସି କରିକି ଖାଉଛନ୍ତି। ମାନେ ପ୍ରଥମ ଥର, ମୁଁ କେବେ ମଟନ୍ କରେନି, ଆମ ଦେଢ଼ଶୁର ହିଁ ସବୁ ରୋଷେଇବାସ ଟିକେ କରନ୍ତି, ମାନେ ମାଂସ ଏକା। ତ ମୁଁ ଆଜି ରୋଷେଇ କରିଥିଲି, ସେଥିପାଇଁ ମନ ଖୁସି କରିକି ଖାଉଛନ୍ତି। ଆଉ ମୋ ଭାଇ ଏତେ ଲାଜକୁଳିଆ, ମୁହଁ ଜମା ଉପରକୁ ଟେକିବନି, ଜମା କ୍ୟାମେରା ପଡ଼ିଛି ବୋଲି ସେ ଏରକ ମୁହଁ ପୋତିକି ଖାଇଦେବ, ଆଉ ବେଶୀ କ୍ୟାମେରା ସାମ୍ନାକୁ ଆସିବା ପାଇଁ ବି ବାହାରେନି। ତ ସେମାନେ ଖାଉଛନ୍ତି, ଆମ ବାପା ସୋନୁକୁ ଡାକୁଛନ୍ତି, ଆମ ସାଙ୍ଗରେ ଖାଇବୁ, କିନ୍ତୁ ଆମ ସୋନୁ ଏତେ ବଦମାସ, ଗଲାନି, କହିଲା ନା ମୁଁ ମୋ ମାମା ଖୋଇଦେବେ। ସେଥିପାଇଁ ସମସ୍ତେ ଏଠି ବସିକି ଖାଉଛନ୍ତି। ଆଉ ମଟନ୍ଟା କେମିତି ହେଇଛି ମୋ ଭାଇକି ତ ପଚାରିବି, କିନ୍ତୁ କ୍ୟାମେରା ପଡ଼ିଲେ ତ ସେ କହିବନି, ସେଥିପାଇଁ ପଚାରିବି ମୁଁ ପାରିବିନି। ଆଉ ମୋ ଭାଇ ଆଉ ବାପା ମୋ ଶ୍ୱଶୁର ଖାଇସାରିଲା ପରେ ଆମେ ଖାଇବୁ, ଲିଟିର, ମୋର ଆଉ ମାଆଙ୍କର। ଆଉ ତା ବାପା ତ, ଲିଟି ତ ବାପା ତ ଆସିନାହାନ୍ତି, ଯାଇଥିଲେ ଅଫିସ୍, ତ ତାଙ୍କ କାମ ସାରିକି ଆସିଲେ ସିଏ ଖାଇବେ। ଆଉ ଆମେ ହିଁ ମାନେ ଖାଇସାରିଲେ ଆମେ ଖାଇବା। ତାପରେ ଖାଇସାରିଲା ପରେ ଆମେ ଯେହେତୁ ମାନେ ବର୍ଷା ହେଉଛି ଟିକେ, ଆଉ ସେମାନେ ଛାନିଆ ମାନିଆ ହେଉଛନ୍ତି ଘରକୁ ପଳେଇବେ ବୋଲି, ତ ଶୀଘ୍ର ପଳେଇଯିବେ, ଖାଇସାରିଲା ପରେ ପଳେଇବେ।
ଦେଖନ୍ତୁ, ଏଠି ମୋ ବାପା, ମା, ମୋ ବାପା ଆଉ ଭାଇ ଏକା ସବୁ ଖାଇସାରିଲେ। ଆଉ ତ ସେଥିପାଇଁ ମା, ମୁଁ, ଲିଟିର ଆମର ଲାଷ୍ଟକୁ ଖାଇବା ପାଇଁ ବଢ଼ିଛେ। ଆଉ ଦେଖନ୍ତୁ, ଏଠି ମଟନ୍, ଆମ୍ବ, ଅଣ୍ଡା ଭଜା, ଭଜା, ମାଛ ଝୋଳ ଆଉ ପାମ୍ପଡ଼ଟା ଆସିନାହିଁ। ପାମ୍ପଡ଼ ବାବା ଆଣିଦିଅ ତ ଆମକୁ। ଦିଆ ନିଆ ଟିକେ କରୁନ, ଆମେ ଭାତ ଖାଉଛେ। ଆ ହାଏ, ବାଲ୍ଟି ଭିତରେ ଅଛି ପରା, ଆଣ। ନା ନା, ଦିଟା ଆଣ। କେନ ସେ ବାଲ୍ଟିଟା ନେ ନା। ଆମ ଚୁନୁ ଯେ ବସି ପଡୁଛୁ ନା, ଖଟେଇ ଦେଇଛି ବୋଧେ କିଏ। ହାବା ନା କି ପାମ୍ପଡ଼ ନଷ୍ଟ ହେଇଯିବ। ଏଇଠି ଖଟେଇ ଦେଇଛି, ଆଣ। ମୋ ଲୋ ନସ୍ମି ହେଇ ପରା ନସ୍। ନା ନା, ଠିକ ଅଛି। ଏଇ ହାବାର ଇଏ ହେଇଗଲା। ଆମ ସୋନୁ ଦେଖନ୍ତୁ, ପାମ୍ପଡ଼ ଦଉଛୁ, କହିଦିଅ।
ତୁ ସେଠି ବୋଇଲୁ ପରା, ମାଛ ତରକାରୀ ଖାଇଥିଲେ।
କିଏ ଦେମି କନା।
ମା।
ତ ଆମେ ଭାତ ଖାଇସାରିଲା ପରେ ଏଠି ଦେଖନ୍ତୁ, ମୋ ଭାଇ ଆଉ ମୋ ବାପା ବାହାରି ସାରିଲେଣି, ଘରକୁ ପଳେଇବେ। ଯେହେତୁ ମୋ ଭାଇର ଟିକେ କାମ ଅଛି, ତ ସେଥିପାଇଁ ସେ ଟିକେ ଛାନିଆ ମାନିଆ ହେଲା। ଏପଟେ ବର୍ଷା ବି ହେଉଛୁ, ଟିକେ ଟିକେ ଖରା ବି ହେଇଯାଉଛୁ। ତ ସେଥିପାଇଁ କହିଲା ଯେ ଟିକେ ବର୍ଷା, ମାନେ ବର୍ଷା ଛାଡ଼ି ଯାଇଛି, ଖରା ଦେଖାଉଛୁ, ଆମେ ପଳେଇ ଯିବା, ଆଉ ମୋର ଟିକେ କାମ ଅଛି ବଜାରର। ଆଉ ସେଥିପାଇଁ ସିଏ ବାହାରିକି ପଳେଇଗଲେ। ମୋ ବାପା ଦେଖନ୍ତୁ ଆଗରେ ଆଗରେ ଚାଲିଛନ୍ତି। ଆଉ ମୁଁ କ୍ୟାମେରା ଅନ୍ କରିଛି ବୋଲି ମୋ ଭାଇ କେମିତି ହସୁଛୁ ଦେଖ। ଯେହେତୁ ସେ ସାମ୍ନାକୁ ଆସେନି ନା, କ୍ୟାମେରା ଆଗକୁ ଆସ, କ୍ୟାମେରା ପକେଇଦେବୁ ମାନେ ତାର ଭାରି ନାଜ, ସେଥିପାଇଁ ଆସେନି, ଇଏ ହସୁଛୁ। ତ ମୁଁ ଲିଟିକି କହିନି ଗୋଟେ ଥମ୍ବନେଲ୍ ଫଟୋ ନେବା ବୋଲି, ତ ସେ ଜମା ତା ସାଙ୍ଗରେ ଉଠେଇ ପାରେନି। ସେ ଲିଟି ତାକୁ ବହୁତ ଡରେ ମୋ ଭାଇଟାକୁ, ଆଉ ସେ କିଛି କୁହେନି, କିନ୍ତୁ ଇଏ ତଥାପି ଫିର୍ ବି ଡରେ। ତ ମାନେ ସମସ୍ତେ ଏଇ ପଳେଇ ଯିବେ। ସଙ୍ଗେ ସଙ୍ଗେ ଖାଇଲେ, ସଙ୍ଗେ ସଙ୍ଗେ ଉଠିକି ପଳେଇଲେ। ଆମ ବାପା କହୁଛନ୍ତି ଯେ, ମୋ ବାପା ମୋ ନାତି ନାତୁଣୀ ସାଙ୍ଗରେ ଟିକେ କଥା ହେଉଛନ୍ତି, ଯେହେତୁ ଲିଟି ଆଉ ସନୁ ଛିଡ଼ା ହେଇଛନ୍ତି ନା। ତାପରେ ସେମାନେ ଏଇନା ପଳେଇ ଯିବେ। ଆଉ ଯେହେତୁ ଆମ ଘରଟା ହେଉଛି ବେତନଟି, ମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ତ ଏତେ ବାଟ ଯିବେ, ସେଥିପାଇଁ ଛାନିଆ ମାନିଆ ହେଇକି ପଳେଇଗଲେ। ଆଉ ତ ବାଏ ବାଏ କରିକି ସନୁକୁ ଗଲେ ଆଉ କହିଲେ ଯେ ଶୀଘ୍ର ଟିକେ। ଆଉ ମୋ ବାପା ଆଉ ଭାଇ ତ ପଳେଇଗଲେ, ଭିଡ଼ିଓରେ ଆପଣମାନେ ଦେଖିଲେ। ତ ଏତେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଆଉ କିଛି ଆରମ୍ଭ କରିନଥିଲି, କାହିଁକିନା କାମ ଦାମ ବହୁତ ଥିଲା ଆଉ ତାପରେ ଶୋଇ ପଡ଼ିଥିଲେ। ସନ୍ଧ୍ୟା ହେଲାଣି। ଲିଟି କିନ୍ତୁ କହୁଥିଲା ଯେ ମୁଁ ମାମୁଁ ସାଙ୍ଗରେ ଯିମି, ଯାଇଥାନ୍ତୁ ନା? ମାମୁଁ ସାଙ୍ଗରେ ଯାଇପାରିବିନି, ଅଜା ଆଈ ସାଙ୍ଗରେ ପଛେ ଚାଲିଯିବି, କିନ୍ତୁ ମାମୁଁକୁ ମୋର ଭାରି ଡର। କିସ ପାଇଁ ଡର ମାଡ଼େ ତୋତେ ମାମୁଁକୁ? ହେଁ, ଲୋକ ସମସ୍ତେ ତ ମାମୁଁ ସାଙ୍ଗରେ କଥା ହେଉଛନ୍ତି, ବସିଛନ୍ତି, ତୁ କେନେ ଡରୁ କହୁନୁ? କେନେ ଡରୁ ମାମୁଁକୁ? କିନ୍ତୁ ଲିଟି ବଡ଼ ଡରେ, ତାଙ୍କ ସାମ୍ନାରେ ବି କଥା କହୁନି ନା, କେଦିନ କଥା ହେଇନି, ଖାଲି ଯାହା ପଚାରେ ଆନ୍ସର୍ ଦେବେ।
ତାଙ୍କ ଆଗରେ କିଛି ପାଟି କରେନି, ଝଗଡ଼ା କରେନି, ମତେ ସେଗୁଡ଼ା ବି ବଡ଼ ଡର।
ତ ଲିଟି ତା ମାମୁଁକୁ ବଡ଼ ଡରେ, ତା ଆଗର କଥା ବି କୁହେନି ସିଏ, କିନ୍ତୁ କିଛି କୁହେନି, କୁହେ ନା ସିଏ। ସିଏ କିଛି କୁହେନି ଜମା କେହି, ଖାଲି ଟିକେ ଯାହା ଚାହିଁଦେବ, କିଛି କହିବନି, କିନ୍ତୁ ତଥାପି ତାକୁ ଡରନ୍ତି। ସନୁ, ତୋତେ ଆମ ଜିତୁ ମାମାକୁ ଡର ମାଡ଼େ ନା? ନା, ତୁ ପୁରା ବିନ୍ଦାସ ଲୋକ, ତୋତେ କିଛି ଡର ନା? ଇଏ ପୁରା ବିନ୍ଦାସ ପାଟି।
ସେ ଖାଇନି ମାଡ଼ଟା, ମୁଁ ଖାଇଛି।
ଖାଇଛୁ ନା?
ଜାଣିଛି।
କେ କେ ଏ ଯେ ରହିଥିଲୁ 6 କ୍ଲାସ୍ର ନା?
ନା, ରହିନଥିଲି।
ଆ?
ଏଇ ଘରକୁ ଆସିଥିଲା, ଆମ ଘରକୁ ହେଲା, ମୁଁ ପାଠ ପଚାରିଦେଲି ନା, ନିଦରେ ସେ ପଢ଼ଉଥିଲେ, ମାଇଲେ ଗୋଟେ ବାଡ଼ିରେ, ପଳେଇ ମାନେ ପିଟିଲେନି ହେଲା, କଠମଠ କରିକି ଯେ ଗାଳି ଦିଅନ୍ତି ନା, ସେ ଯେତିକ ଗାଳି ଦେନା, ପାଠ ପଚାର ନ ପଚାରିବି ନା, ତାକୁ ପଚାରତେ କରିବି, ପଳେଇ ଆଇନି ସିଧା।
ହଁ ନା? ଏଇଠି ନା?
ହଁ।
ହଁ ନା?
ଯାଇକି ସୀତୁ ମାମାକୁ ପଚାରିନି।
ତା ଆଜି ହେଲା ସନ୍ଧ୍ୟା ବାଜିଗଲାଣି ଆଉ ଆଜି ହେଲା ବଡ଼ ଯା ଆସିବାର ଥିଲା। ଏତେ ପର୍ଯ୍ୟନ୍ତ କାହିଁକି ବଡ଼ ଯା ଆସିନାହାନ୍ତି? ଆସିଲେ ମୁଁ ତାଙ୍କ ସାଙ୍ଗର କଥା ମାନେ ଭିଡ଼ିଓରେ ଦେଖେଇବି, ସେୟାର କରିବି ଯେ କାହିଁକି ଏତେ ଲେଟ୍ ହେଲା, ରାତି କାହିଁକି ହେଲା, ଏତେ ସମୟ ଆସୁନାହାନ୍ତି। ଦେଖନ୍ତୁ, ପୁରା ରାତି ହେଇକି ବସିଲାଣି, ଛୁଆଟାକୁ ନେଇକି ଏତେ ସମୟ ଆସୁନାହାନ୍ତି। ଆଜି କଜିଆ ହେବ ତାଙ୍କ ସାଙ୍ଗରେ, ଆସିଲେ ତାଙ୍କର ମୋର ଗୋଟେ ଫାଇଟିଂ ହେବ ଆଜି। ଆସିଲେ କେତେବେଳେ ଆସୁଛନ୍ତି ଆସନ୍ତୁ ବଡ଼ ଯା।